ସମ୍ବଲପୁର ଲୋକସଭା ସାଂସଦ ଭାବରେ ବିଜୟୀ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେବା ପରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁର ସହରର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ବିଚାର ରଖିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟରେ ବିଜେପିର ପ୍ରଥମ ସରକାର ଓ କେନ୍ଦ୍ରରେ ତୃତୀୟ ଥର ପାଇଁ ମୋଦିଙ୍କର ନେତୃତ୍ୱରେ ସରକାର ଗଠନ ହୋଇଛି। ଏଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ସେ କୃତଜ୍ଞତା ଜଣାଇବା ସହ ରାଜ୍ୟବାସୀ ଏକ ବହୁମତ ସରକାର ଗଠନ ପାଇଁ ସମର୍ଥନ ଦେଇଛନ୍ତି। ତେବେ ରାଜ୍ୟରେ ଜଣେ ଆଦିବାସୀ ଯୁବ ନେତୃତ୍ୱ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯିବା ପରେ 16 ଜଣିଆ ମନ୍ତ୍ରିମଣ୍ଡଳ ଗଠନ ହୋଇଛି। ଅନ୍ୟପକ୍ଷରେ ବିଜେପି ସରକାର ଦାୟିତ୍ୱ ନେବା ପରେ ପୁରୀ ମନ୍ଦିରରେ ଚାରିଦ୍ୱାର ଖୋଲାଯାଇଥିବା ବେଳେ ଧାନ 3100 ଟଙ୍କାରେ କିଣାହେବ। ଏପରିକି ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଭାଉଚର ଦେବା ବ୍ୟବସ୍ଥା ପାଇଁ 100 ଦିନ ଭିତରେ ଯୋଜନା ପ୍ରସ୍ତୁତ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ମହାନଗର ନିଗମ କାର୍ଯ୍ୟାଳୟ କମିଶନର ମଧ୍ୟ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ସମୟରେ ସମ୍ବଲପୁରରେ ପିଇବା ପାଣି, ପରିମଳ, ନାଳ, ରାସ୍ତା, ଜମିପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କ୍ରୀଡ଼ା ଭିତ୍ତିଭୂମି ବିକାଶ ନେଇ ପ୍ରାରମ୍ଭିକ ଚର୍ଚ୍ଚା ହୋଇଥିଲା। ଏହାସହ ଜାତୀୟ ରାଜପଥର 55 ଉପରେ ମଧ୍ୟ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ ଚର୍ଚ୍ଚା ହୋଇଥିଲା। ତେବେ ବର୍ତ୍ତମାନ ସିନ୍ଦୁରପଙ୍କଠାରୁ ନକ୍ସାପାଲି ରାସ୍ତା ଉନ୍ନତିକରଣ ହୋଇସାରିଥିବା ବେଳେ ଜାତୀୟ ରାଜପଥର ପଡ଼ିଆବାହାଲଠାରୁ ସମ୍ବଲପୁର ପଟକୁ 18 କିଲୋମିଟର ରାସ୍ତା ଉପରେ ସ୍ୱତନ୍ତ୍ର କରିଡର ନିର୍ମାଣ କାର୍ଯ୍ୟ କରିବାକୁ ଯୋଜନା ରହିଛି। ଅନ୍ୟପକ୍ଷରେ ସମ୍ବଲପୁର ସହର ବିକାଶ ପାଇଁ ଗ୍ରେଟର ସମ୍ବଲପୁର ଗଠନ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବାକୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଓ ସମ୍ବଲପୁର ମହାନଗର ନିଗମ ନିର୍ବାଚନ କରିବାକୁ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା ସମୟରେ କହିଛନ୍ତି।
ମୁଁ ଆଜି ଆସିଥିଲି, ଗତକାଲି ଆସିଥିଲି। ଗତକାଲି ଓ ଆଜି ମୁଁ ସମ୍ବଲପୁର ଏଠୁ ଲୋକସଭା ଫଳାଫଳ ବାହାରିବା ପରେ, ନିର୍ବାଚିତ ହେବା ପରେ ମୁଁ ପ୍ରଥମ ଥର କରିକି ଆଜି ସମ୍ବଲପୁର ଆସିବାର ସୌଭାଗ୍ୟ ପାଇଲି। ଗତକାଲି ହିଁ ପହଞ୍ଚିଥିଲି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଏ ଭିତରେ ଗଢ଼ା ହେଇଛି। କେନ୍ଦ୍ରରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏନଡିଏର ସରକାର ହେଇଛି। ପରିମଳ କଥା କହିଥିଲେ, ପିଇବା ପାଣି କଥା କହିଥିଲେ, ନାଳି ଗଳି କଥା କହିଥିଲେ, ଗଳି ରାସ୍ତା କଥା କହିଥିଲେ, ଜମି ପଟ୍ଟା କଥା କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକ ଅନୁଦାନ କଥା କହିଥିଲେ, ସହରରେ ଅନେକ ମୌଳିକ ଢାଞ୍ଚା ତିଆରି ହେଉ ତା ବିଷୟରେ ଉଲ୍ଲେଖ କରିଥିଲେ। ସ୍ପୋର୍ଟସ ଗୋଟେ ସମ୍ବଲପୁରର ବଡ଼ ପରମ୍ପରା, ଏ ପରମ୍ପରା ପାଇଁ ସୁବିଧା, ନାଚ, ଗୀତ, ସଙ୍ଗୀତ, ନାଟକ ଏଗୁଡ଼ିକ ସମ୍ବଲପୁରୀ ଜନଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତା ପାଇଁ ମଲ୍ଟିପର୍ପଜ କଲଚରାଲ ସେଣ୍ଟର ବନେଇବା କଥା ଏଠି ଲୋକଙ୍କର ଅପେକ୍ଷା ଥିଲା। ଏସବୁ ଗୁଡ଼ିକର କ'ଣ କ'ଣ ଯୋଜନା କରାଯାଇପାରେ ତାର କିଛି ପ୍ରାରମ୍ଭିକ ଚର୍ଚ୍ଚା ଆଜି ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନଙ୍କ ସଙ୍ଗେ ଆରମ୍ଭ ହୋଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।